ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଗିରଫ ହୋଇଛନ୍ତି ଆଞ୍ଜେଲ ପ୍ରିୟା ଓରଫ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଯିଏ ଠକେଇ କରୁଥିଲେ ଆଉ ଫେସବୁକ୍ରେ ଫେକ୍ ଆଇଡି ଖୋଲିଥିଲେ, ସୁନ୍ଦର ସୁନ୍ଦର ଝିଅଙ୍କ ଚେହେରା ରଖିଥିଲେ ଆଉ ଯୁବକଙ୍କ ସହିତ ଚାଟିଂ କରି ସେ ଠକେଇ କରି ଟଙ୍କା ଲୁଟ୍ କରୁଥିଲେ। ସେଇ ଯୁବତୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ଗିରଫ ହେଲା ପରେ ଏ ଘଟଣାକୁ ନେଇ ବେଶ ଚର୍ଚ୍ଚା, କାରଣ ଯେତେବେଳେ ଆଞ୍ଜେଲ ପ୍ରିୟାର ନାଁ ଶୁଣୁଥିବେ ଆପଣଙ୍କ ମନେ ପଡ଼ିଯାଉଥିବ ସେଇ ଗୀତ। କୁହାଯାଉଥିଲା କି ଫେସବୁକ୍ରେ ଯଦି ଆପଣଙ୍କ ଆଧାର କାର୍ଡ଼ ବା ସେଇ ଯୁବତୀମାନଙ୍କ ଆଧାର କାର୍ଡ଼ ଜଏନ୍ କରାଯାଏ, ତାହେଲେ ସେ ଆଞ୍ଜେଲ ପ୍ରିୟା ନା ସୁକୁଟି ସାହୁ, ସେ କଥା ସାମ୍ନାକୁ ଆସିବ। ସେ ଗୀତକୁ ନେଇ ବେଶ ଚର୍ଚ୍ଚା ହେଇଥିଲା। କିନ୍ତୁ ଏ କଥା ଏଥିପାଇଁ ଆଜି ଆମେ ଆଲୋଚନା କରୁଛୁ, ଏ ଘଟଣାକୁ ନେଇ ଏଥିପାଇଁ ଆଲୋଡ଼ନ ସୃଷ୍ଟି ହେଉଛି, କାରଣ ଯୁବତୀମାନେ ଲୁଟ୍ର ନୂଆ ନୂଆ ତରିକା ଖୋଜିଛନ୍ତି ଆଉ ସେ ତରିକା ଭିତରେ ଗୋଟେ ବଡ଼ ତରିକା ବା ଗୋଟେ ବଡ଼ ଯୋଜନା ସାମ୍ନାକୁ ଆସୁଛି, କିଭଳି ଭାବେ ଅନ୍ୟର ବା ଅନ୍ୟ ସୁନ୍ଦରୀ ଝିଅମାନଙ୍କ ଆଇଡିକୁ ବ୍ୟବହାର କରି ଝିଅ ପୁଅମାନଙ୍କ ସହିତ ଚାଟିଂ କରୁଛନ୍ତି ଆଉ ଝିଅମାନେ ସେମାନଙ୍କୁ ଲୁଟ୍ କରୁଛନ୍ତି। ଆସନ୍ତୁ ଦେଖିବା ସେଇ ଖବର। ଦର୍ଶକ ବନ୍ଧୁ, ପୁରା ଘଟଣାକୁ ନେଇ ବେଶ ଆଲୋଡ଼ନ ସୃଷ୍ଟି ହେଉଛି, କାରଣ ଯିଏ ପ୍ରକୃତ ଯୁବତୀ ଜଣକ ତାଙ୍କ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ଆଉ ସେ ଅନେକ ଯୁବକଙ୍କୁ ଠକୁଥିଲେ। ଜଣେ ଯୁବକଙ୍କ ସହିତ ଚାଟିଂ କରି ଯେତେବେଳେ 6.5 ଲକ୍ଷ ଟଙ୍କାର ଚୁନାକାଳି ଲଗେଇଥିଲେ ବା ତାଙ୍କୁ ଲୁଟ୍ କରିଥିଲେ, ପରବର୍ତ୍ତୀ ସମୟରେ ସେ ଯୁବକ ଜଣକ ଯେତେବେଳେ ପୁରାପୁରି ତାଙ୍କ ବିଷୟରେ ଛାନଭିନ ଆରମ୍ଭ କରିଥିଲେ, ପ୍ରକୃତ କଥା ସାମ୍ନାକୁ ଆସିଲା। ଏ ଘଟଣାକୁ ନେଇ ସେ ଥାନାରେ ପହଞ୍ଚିଥିଲେ ଆଉ ବର୍ତ୍ତମାନ ପୋଲିସ ତାଙ୍କୁ ଆରେଷ୍ଟ କରିଛି। କିନ୍ତୁ ପ୍ରକୃତରେ କେବଳ ଏହି ଜଣେ ଯୁବତୀ ନା ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି, ୟାକୁ ନେଇ ଛାନଭିନ କରାଗଲା ପରେ ଜଣାପଡ଼ିଲା କି ଏହି ଯୁବତୀ ଜଣକ ଭିନ୍ନ ଭିନ୍ନ ଯୁବତୀ ଅର୍ଥାତ୍ ସୁନ୍ଦରୀ ଯୁବତୀଙ୍କ ଫଟୋ କିଭଳି ଭାବେ ଫେକ୍ ଆଇଡି କରି ତାଙ୍କ ଫଟୋରେ ଅନ୍ୟ ଯୁବକଙ୍କ ସହିତ ଚାଟିଂ କରୁଥିଲେ। ଏମିତିକି ଆପଣ ଦେଖିଥିବେ ଜଣେ ଯୁବତୀଙ୍କ ଫଟୋ ସେ ନେଇଥିଲେ ବା ଫେକ୍ ଆଇଡିରେ ସେ ଜଣେ ଇଞ୍ଜିନିୟର ଯୁବତୀ ବା ଷ୍ଟୁଡେଣ୍ଟ ବୋଲି କହିଥିଲେ। ତା ଛଡ଼ା ସେ ଯୁବକଙ୍କ ସହିତ ଚାଟିଂ ଆରମ୍ଭ କରିଥିଲେ ଆଉ ବିଭିନ୍ନ ନାଁରେ କେତେବେଳେ ଡାକ୍ତର ନିଜକୁ କହୁଥିଲେ, କେତେବେଳେ ଇଞ୍ଜିନିୟର କହୁଥିଲେ, ଏମିତି ଭିନ୍ନ ଭିନ୍ନ ପରିଚୟ ଆଳରେ ସେ ଯୁବକଙ୍କ ସହିତ ଚାଟିଂ କରୁଥିଲେ। କେବଳ ଏହି ଜଣେ ଯୁବକ ନୁହେଁ, ଅନେକ ଯୁବକଙ୍କୁ ସେ ଏଇଭଳି ଭାବେ ଠକିଛନ୍ତି। ଯେତେବେଳେ ଏ କଥା ସାମ୍ନାକୁ ଆସିଛି, ବର୍ତ୍ତମାନ ପୋଲିସ ତାଙ୍କୁ ରିମାଣ୍ଡରେ ନେବ, ଅଧିକ ପଚରା ଉଚରା ମଧ୍ୟ କରିବ। କିଭଳି ଭାବେ ତରିକା ଥିଲା ତାଙ୍କର, କେବଳ ଏଇ ଗୋଟିଏ ଫର୍ମୁଲା ସେ ଆପଣାଉଥିଲେ ଯୁବକମାନଙ୍କୁ ଠକିବା ପାଇଁ ନା ଅନ୍ୟାନ୍ୟ ଆଉ କିଛି ଫର୍ମୁଲା ମଧ୍ୟ ଆପଣାଉଥିଲେ? କାରଣ ତାଙ୍କ ପ୍ରକୃତ ଚେହେରା ଦେଖିଲେ ପ୍ରକୃତରେ ସେଇ କଥା ମଧ୍ୟ ମନେ ପଡ଼ିଯାଉଛି। ପ୍ରକୃତରେ ଏ ଯେଉଁଭଳି ଭାବେ ଗୀତ ରହିଥିଲା କି ଆଞ୍ଜେଲ ପ୍ରିୟା ନାଁରେ ସେମାନେ କିଭଳି ଭାବେ ସୁକୁଟି ସାହୁଙ୍କୁ ଦେଖିଥିଲେ। ଏମିତି ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଲା ପୁରୀର, ଯେତେବେଳେ ପୁରୀର ସେଇ ଯୁବତୀ ଅନ୍ୟ ଜଣେ ସୁନ୍ଦରୀ ଯୁବତୀଙ୍କ ଚେହେରାରେ ଅନ୍ୟ ଜଣେ ଯୁବକଙ୍କୁ ଟ୍ରାପ୍ କରିଥିଲେ, ପଶ୍ଚିମବଙ୍ଗର ସେଇ ଯୁବକକୁ। ଯେତେବେଳେ ସେ ଯୁବକ ଜଣକ ତାଙ୍କ ସାଙ୍ଗଙ୍କ ସହିତ ଆସି ପହଞ୍ଚିଥିଲେ ଯୁବତୀଙ୍କୁ ଦେଖା କରିବା ପାଇଁ, ସେ ସମୟରେ ସେ ଯୁବତୀଙ୍କୁ ଦେଖିଥିଲେ, ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଫଟୋରେ ଯେଉଁ ଚେହେରା ଥିଲା, ଯେଉଁ ଯୁବତୀଙ୍କୁ ସେ ଦେଖିଲେ, ଦୁଇ ଜଣଙ୍କ ଚେହେରା ପୁରାପୁରି ଅଲଗା ଥିଲା। କିନ୍ତୁ ଗୋଟେ ଫର୍ମୁଲା ଏମାନେ ଆପଣାନ୍ତି, ଯେଉଁ ଯୁବତୀମାନେ ଏଇଭଳି ଭାବେ ଫେକ୍ ଆଇଡି କରନ୍ତି, ଅନ୍ୟମାନଙ୍କୁ ଠକନ୍ତି ବା ଯୁବକଙ୍କୁ ପ୍ରଲୋଭିତ କରନ୍ତି ସୁନ୍ଦରୀ ଚେହେରା ଆଳରେ, ସେମାନଙ୍କର ଗୋଟେ ବଡ଼ ଫର୍ମୁଲା, କେବଳ ସେମାନେ ସାମ୍ନାକୁ ଆସନ୍ତିନି, କେବଳ ଚାଟିଂ କରନ୍ତି ବା କଥାବାର୍ତ୍ତା କରନ୍ତି। କିନ୍ତୁ ଯେତେବେଳେ ଭିଡ଼ିଓ କଲ୍ କରିବା ପାଇଁ ପୁଅମାନେ କହନ୍ତି ବା ଯୁବକମାନେ କହନ୍ତି, ସେମାନେ ଆଦୌ ଆକୁ ମାନନ୍ତି ନାହିଁ। ଏଇ କ୍ଷେତ୍ରରେ କିନ୍ତୁ ଦେଖାଯାଇଥିଲା, ଯିଏ ପ୍ରିୟଙ୍କା ପ୍ରିୟଦର୍ଶିନୀ ଅଛନ୍ତି, ସେ ଯୁବତୀ ଜଣକ ଯେତେବେଳେ କୁହାଯାଉଥିଲା କି ଆସ ଆଉ ଟଙ୍କା ନିଅ, ସେ ସମୟରେ ସେ କହୁଥିଲେ କି ମୋ ଭଉଣୀକି ମୁଁ ପଠାଉଛି, ତାଙ୍କ ହାତରେ ଟଙ୍କା ଦିଅ। ଯେଉଁ ଭଉଣୀ ନାଁରେ ସେ କହୁଥିଲେ, ପ୍ରକୃତରେ ସେଇ ଯୁବତୀ ଜଣକ ଆସୁଥିଲେ, ଯୁବକଙ୍କ ପାଖରୁ ଟଙ୍କା ନେଉଥିଲେ, ଅର୍ଥାତ୍ ନିଜେ ଆସୁଥିଲେ କିନ୍ତୁ କହୁଥିଲେ ମୁଁ ମୋ ଭଉଣୀକୁ ପଠାଉଛି, କାଳେ ତାଙ୍କ ଚେହେରା ସାମ୍ନାକୁ ଆସିଯିବ। କିନ୍ତୁ ଅନେକ ସୁନ୍ଦରୀ ଚେହେରାକୁ ସେ ବ୍ୟବହାର କରୁଥିଲେ, ଏଇଭଳି ଭାବେ ଠକୁଥିଲେ। 6.5 ଲକ୍ଷ ଟଙ୍କା ଠକିଲା ପରେ ବର୍ତ୍ତମାନ ପୋଲିସ ତାଙ୍କ ପାଖରୁ 1,33,000 ଟଙ୍କା ଜବତ କରିଛି। କିନ୍ତୁ ଆଉ କେଉଁଠି ଟଙ୍କା ରଖିଛନ୍ତି ବା କେଉଁ ଆକାଉଣ୍ଟରେ ରଖିଛନ୍ତି, ଏଇ ଧନ୍ଦା ସେ କେବଳ କରୁଥିଲେ ନା ଆଉ କ'ଣ କରୁଥିଲେ, ଏସବୁକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଟଙ୍କା ପାଇଁ ଏ ନୂଆ ପ୍ରକାର ପ୍ରେମର ଫଣ୍ଡା। ଯଦିଓ ଏ ଘଟଣାକୁ ନେଇ ଆମେ ଆଲୋଚନା କରିଛୁ, କିନ୍ତୁ ଆ ପୂର୍ବରୁ ମଧ୍ୟ ଏମିତି ଅନେକ ଫର୍ମୁଲା ଆପଣ ଦେଖିଥିବେ। ଭୁବନେଶ୍ୱରରେ ମଧ୍ୟ ଏମିତି ଘଟଣା ଘଟିଛି, କିଭଳି ଭାବେ ଫେସବୁକ୍ ଜରିଆରେ ବନ୍ଧୁତା ସ୍ଥାପନ କରିଛନ୍ତି ଯୁବକଙ୍କ ସହିତ, ପରବର୍ତ୍ତୀ ସମୟରେ ଯୁବକଙ୍କ ଠାରୁ ଭିନ୍ନ ଭିନ୍ନ ଆଳରେ ଟଙ୍କା ଆଦାୟ କରିଛନ୍ତି। ୟାକୁ ନେଇ ଆଲୋଚନା କରିବା, ପୁରା ଘଟଣା କିଭଳି ଥିଲା ଆଉ ପୋଲିସ ଯେତେବେଳେ ବର୍ତ୍ତମାନ ସମୟରେ ଯୁବତୀଙ୍କୁ ଆରେଷ୍ଟ କରିଛି, ଆଉ କ'ଣ କଥା ବା ଅପଡେଟ୍ ଖବର ସାମ୍ନାକୁ ଆସିବ, ଆକୁ ନେଇ ଆଲୋଚନା କରିବା। କିନ୍ତୁ ଗୋଟେ ରିଆକ୍ସନ୍ ଆସନ୍ତୁ ଶୁଣିନେବା ପ୍ରଥମେ।
ଯୁବକ ଆମର ଶହୀଦନଗର ଥାନା ରିପୋର୍ଟ କରିଥିଲେ, ଜଣେ ଯୁବତୀଙ୍କ ସାଙ୍ଗରେ ତାଙ୍କର ଫେସବୁକ୍ରେ ଫ୍ରେଣ୍ଡସିପ୍ ହେଇଥିଲା, ଯିଏକି ତାଙ୍କୁ ଡକ୍ଟର ଆଦ୍ୟାଶା ସାମନ୍ତରାୟ ବୋଲିକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ ହେଲା ପରେ ବିଭିନ୍ନ ଆଳ ଦେଖେଇକି ଆଉ ଇଣ୍ଟର୍ନସିପ୍ କରିବା ପାଇଁ ତାଙ୍କର ପଇସାର ଅଭାବ ଅଛି କହି ତାଙ୍କଠୁ 6.5 ଲକ୍ଷ ଟଙ୍କା ନେଇଯାଇଥିଲେ। ପରେ ସେ ଜାଣିବାକୁ ପାଇଲେ ଯେ ସେ ଯେତେବେଳକୁ ତାଙ୍କୁ ପଇସା ମାଗୁଥିଲେ, ସେ ରିଟର୍ନ ନ କରିବାରୁ ସେ ଜାଣିଲେ ଯେ ଆକ୍ଚୁଆଲି ଡକ୍ଟର ସେ ନୁହନ୍ତି।
ଆଉ ନିଜକୁ ଇମ୍ପର୍ସନେଟ୍ କରି ତାଙ୍କଠୁ ପଇସା ନେଇଛନ୍ତି ବୋଲି ସେ ଶହୀଦନଗର ଥାନା ରିପୋର୍ଟ କରିଥିଲେ। ଗଲାକାଲି ସେଇ ମହିଳାଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 1,30,000 ଟଙ୍କା ବି ଜବତ କରାହେଇଛି। ବିଭିନ୍ନ ପାସବୁକ୍, ଆକାଉଣ୍ଟ, ATM card ବି ଜବତ କରାହେଇଛି। ଏବେ ଆମ ପାଖରେ ଜଣେ ମାତ୍ର ଯୁବକ ରିପୋର୍ଟ କରିଛନ୍ତି ଏଇ ଘଟଣା ବାବଦରେ।
ଶୁଣୁଥିଲେ ସଞ୍ଜୀବ ଶତପଥୀ, जो ACP zone 5 Bhubaneswar, ତାଙ୍କ ରିଆକ୍ସନ ଶୁଣୁଥିଲେ କିଭଳି ଭାବେ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନିଆଯିବ, ତଦନ୍ତ କରାଯିବ। କାରଣ ଯେଉଁ ପ୍ରୋଫାଇଲ୍ ଥିଲା, ଯେଉଁ ଯୁବତୀଙ୍କ ପ୍ରୋଫାଇଲକୁ ନେଇ ଯୁବକ ଜଣକ ତାଙ୍କ ସହିତ ଚାଟିଂ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ 6 ଲକ୍ଷ ଟଙ୍କା, 6.5 ଲକ୍ଷ ପାଖାପାଖି ଟଙ୍କା ଦେଇଥିଲେ। ଆଉ ଯେତେବେଳେ ଜାଣିବାକୁ ଯାଇ ପାଇଥିଲେ ପୁରାପୁରି ଘଟଣା କ'ଣ, ସେତେବେଳେ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସେ ପ୍ରୋଫାଇଲରେ ସେ ନିଜର ନାଁ ଆଦ୍ୟାଶା ସାମନ୍ତରାୟ ରଖିଥିଲେ, ଭୁବନେଶ୍ୱର ଏକ ଘରୋଇ କଲେଜ ମେଡିକାଲ ଷ୍ଟୁଡେଣ୍ଟ ବୋଲି ଲେଖିଥିଲେ, ଆଉ ସେଇ ଯୁବକଙ୍କ ସହିତ ଚାଟିଂ କରିଥିଲେ। କିନ୍ତୁ ପୋଲିସ ବର୍ତ୍ତମାନ ଆହ୍ୱାନ ଦେଇଛି, ଯେଉଁମାନେ ଏଇଭଳି ଭାବେ ଲୁଟ୍ର ଶିକାର ହେଇଛନ୍ତି ସେମାନେ ଆସନ୍ତୁ ଆଉ ପୋଲିସ ପାଖରେ କୁହନ୍ତୁ ତାଙ୍କ ସହିତ କ'ଣ ଘଟଣା ଘଟିଥିଲା। ଫଳରେ ପୋଲିସ ପାଖରେ ଅନେକ ତଥ୍ୟ ମିଳିବ ଆଉ ପୁରା ଚେର ଖୋଜି ପାଇବ ପୋଲିସ। ଏ ଘଟଣାକୁ ନେଇ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ପୁରା ଘଟଣାରେ ଆପଣ ଦେଖିବେ ଇଏ ଅବଶ୍ୟ ପ୍ରଥମ ଘଟଣା ନୁହେଁ, ପୁରୀରେ ମଧ୍ୟ ଏମିତି ଘଟଣା ଘଟିଲା, କିନ୍ତୁ ପୁରା ଘଟଣାରେ କିଭଳି ଭାବେ ଯୁବତୀ ଜଣକ ଅନ୍ୟାନ୍ୟ ଚେହେରା ବା ସୁନ୍ଦରୀ ଚେହେରା ବ୍ୟବହାର କରିଛନ୍ତି ଆଉ ଫେକ୍ ଆଇଡି କ୍ରିଏଟ୍ କରିଛନ୍ତି, କେତେବେଳେ ମେଡିକାଲ ଷ୍ଟୁଡେଣ୍ଟ କହୁଛନ୍ତି, କେତେବେଳେ ଇଞ୍ଜିନିୟର କହୁଛନ୍ତି, ଏମିତି ଭିନ୍ନ ଭିନ୍ନ ପରିଚୟ ଦେଇ ଯୁବକଙ୍କୁ ଲୁଟୁଛନ୍ତି। ପୁରା ତଥ୍ୟ ଜାଣିଲା ପରେ ପୋଲିସର ତଦନ୍ତ କୁଆଡ଼େ ଆଗେଇଛି?
ଦେଖନ୍ତୁ, ଯେହେତୁ ସେ ଜଣେ ଶିକ୍ଷିତା ଯୁବତୀ ଥିଲେ, ଯାହା ସୂଚନା ମିଳୁଛି କି ସେ ପୂର୍ବରୁ ରାଜଧାନୀକୁ ଆସିଥିଲେ ଚାକିରି ଆଶାରେ। ଦେଖିଲେ ଯେତେବେଳେ ଚାକିରି ନ ମିଳିଲା, ସେ ଏଇଭଳି ଏକ ସହଜ ପନ୍ଥା ଆପଣେଇ ନେଇଛନ୍ତି। ବିଶେଷ କରି ଯାହା ପୋଲିସ ପାଖରେ ଯେଉଁ ତଥ୍ୟ ହସ୍ତଗତ ହେଇଛି, ସେ ତଥ୍ୟ ଅନୁସାରେ ଇଏ ଆଞ୍ଜେଲ ପ୍ରିୟା ନାଁରେ ଅନେକ ଫେକ୍ ଆକାଉଣ୍ଟ ପ୍ରସ୍ତୁତ କରୁଥିଲେ। ଗୋଟିଏ ପରେ ଗୋଟିଏ ଆକାଉଣ୍ଟ ପ୍ରସ୍ତୁତ କରୁଥିଲେ ଏବଂ ଯୁବକମାନଙ୍କୁ ପ୍ରେମ ଜାଲରେ ସେ ଫସାଉଥିଲେ। ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଇଏ ଘଟଣାରେ ଏ ଜଣେ ଯୁବକ ଶିକାର ହେଇଛନ୍ତି ନା ଆହୁରି ଅନେକ ଯୁବକ ଶିକାର ହେଇଛନ୍ତି, ସେ ନେଇକି ତଦନ୍ତ ଚାଲିଛି ଏବଂ ରିମାଣ୍ଡରେ ତାକୁ ଆଣିକି ଅଧିକ ପଚରାଉଚରା କରାଯିବ ବୋଲି ଯାହା ଏସିପି ସୂଚନା ଦେଉଥିଲେ। କିନ୍ତୁ ଏଇ ଯେଉଁ ଘଟଣା ଆପଣ ଶୁଣୁଛନ୍ତି ଯେ ଏ ଘଟଣା ଅତି ସାଂଘାତିକ, କାରଣ ଏବେ ବର୍ତ୍ତମାନ ସମୟରେ ଦେଖିବେ ସୋସିଆଲ ମିଡ଼ିଆରେ ଅନେକ ଯୁବତୀ ଏଇଭଳି ଆକ୍ଟିଭ ହେଇଛନ୍ତି ଏବଂ ପ୍ରତିଦିନ ଦେଖିବେ ପୁଅମାନଙ୍କ ପାଖକୁ ହଜାର ହଜାର ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ଆସୁଛି ଆଞ୍ଜେଲ ପ୍ରିୟା ନାଁରେ। ଏମିତି ଆଞ୍ଜେଲ ପ୍ରିୟା କିମ୍ବା ଅନ୍ୟ ନାଁରେ ମଧ୍ୟ ଏମିତି ସୁନ୍ଦର ଯୁବତୀଙ୍କ ନାଁ ନେଇକି ଏଇଭଳି ଫେକ୍ ଆକାଉଣ୍ଟ ଖୋଲାଯାଉଛି ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଯାଉଛି। ତ ଯଦି ସେମାନେ
କିନ୍ତୁ ଶତ୍ରୁଘ୍ନ, ଗୋଟେ କଥା କୁହନ୍ତୁ, ଯେଉଁ ଆଦ୍ୟାଶା ସାମନ୍ତରାୟ ଯେଉଁ ଯୁବତୀଙ୍କ ପ୍ରୋଫାଇଲ ସେ ବ୍ୟବହାର କରୁଥିଲେ, ଯଦି କେହି ଏମିତି ଯୁବତୀଙ୍କ ପ୍ରୋଫାଇଲ ବ୍ୟବହାର କରେ, ପ୍ରକୃତ ଯଦି ସେମିତି କେହି ଜଣେ ଯୁବତୀ ଥାନ୍ତି, ସେ କ'ଣ କମ୍ପ୍ଲେନ୍ କରନ୍ତି ନା ଏମିତି ଏମାନେ କେମିତି ସର୍ଟଲିଷ୍ଟ କରନ୍ତି, ତାଙ୍କ ତରିକା କ'ଣ?
ଦେଖନ୍ତୁ, ସେ ସୁନ୍ଦରୀ ଯୁବତୀମାନଙ୍କର ଫଟୋ ସୋସିଆଲ ମିଡ଼ିଆରୁ ସଂଗ୍ରହ କରନ୍ତି। ସୋସିଆଲ ମିଡ଼ିଆରୁ ସଂଗ୍ରହ କରିବା ପରେ ଜଣେ ଯୁବତୀର ସେ ନାଁ ଦିଅନ୍ତି। ଏଇଭଳି ଆଞ୍ଜେଲ ପ୍ରିୟା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ବି ନାଁ, ସିଏ ଯେମିତି ବ୍ୟବହାର କରିଥିଲେ ଆଦ୍ୟାଶା ସାମନ୍ତରାୟ, ସେଇଭଳି ଅନେକ ଯୁବତୀଙ୍କର ନାଁ ସେମାନେ ବ୍ୟବହାର କରନ୍ତି ଏବଂ ଫଟୋ ଗୁଡ଼ିକ ସେଇଥିରେ ପୋଷ୍ଟ କରନ୍ତି। ବିଭିନ୍ନ ପ୍ରକାର ଅଙ୍ଗିଭଙ୍ଗୀର ଫଟୋ ସେ ପୋଷ୍ଟ କରନ୍ତି, ଯାହାକି ଜଣେ ଯୁବକ ଆକୃଷ୍ଟ ହେବ। ଏବଂ ଇଏ ଯେତେବେଳେ ଫେସବୁକ୍ରେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ଯୁବକମାନଙ୍କୁ ଫସେଇ ଦିଅନ୍ତି। ଯେତେବେଳେ ଯୁବକ ଜଣକ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତି, ତାପରେ ତାଙ୍କର ଚାଟିଂ ଚାଲେ। ତ ସେଇ ଚାଟିଂ ପରେ ପରେ ଦେଖିବେ ଧୀରେ ଧୀରେ ସମ୍ପର୍କ ନିବିଡ଼ ହୁଏ ଏବଂ ବାର୍ତ୍ତାଳାପ ମଧ୍ୟ ଚାଲେ ଚାଟିଂରେ। ତେଣୁକରି ଯେତେବେଳେ ଚାଟିଂ କରନ୍ତି ଯୁବକମାନେ, ତା ସହିତ ସେ ଭିଡ଼ିଓ କଲ୍ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ତା ପରବର୍ତ୍ତୀ ସମୟରେ ଇଏ ତାଙ୍କୁ ବାହାନା ମଧ୍ୟ ଦେଖାନ୍ତି ଯେ ମେଡ଼ିକାଲ ଅସୁବିଧା ଅଛି କହିକି, ଘରେ ସମସ୍ୟା ଅଛି କହିକି। ଏଇଭଳି ଯେତେବେଳେ ପ୍ରେମ ଜାଲରେ ଫସେଇ ସାରିବା ପରେ ଏଇଭଳି ସମସ୍ୟା ତାଙ୍କ ଆଗରେ କରନ୍ତି ବା ଇମୋସନାଲ ବ୍ଲାକମେଲିଂ ତାଙ୍କୁ କରନ୍ତି। ତ ସେ ଫଳରେ ଯୁବକମାନେ ଟଙ୍କା ଦେବା ପାଇଁ ବାଧ୍ୟ ହେଇଯାଆନ୍ତି ଏବଂ ଟଙ୍କା ଦେଇକି ତାପରେ ଏଇଭଳି ସମସ୍ୟା ହେଇଛି। ଯେତେବେଳେ ଯୁବକ ଜଣକ ଯାହା ଅଭିଯୋଗ କରିଛନ୍ତି, ସେ 5ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ତାଙ୍କୁ ଦେଇଥିଲେ ଏବଂ ଯେତେବେଳେ ସେ ପେମେଣ୍ଟ ବା ପଇସା ଦେବାକୁ କୁହନ୍ତି, ସେତେବେଳେ ସିଏ କୁହନ୍ତି ଯେ ମୁଁ ଘରେ ଅଛି, ଯାଇପାରିବି ନାହିଁ ଏବଂ ମୋ ନିଜ ଭଉଣୀ ଯାଉଛି, ତାଙ୍କ ହାତରେ ଦେଇଦେବା ପାଇଁ। ତେଣୁକରି ସେ ନିଜେ ଯାଆନ୍ତି ଏବଂ ନିଜେ ଟଙ୍କା ସାଙ୍ଗରେ ଧରିକି ଆସନ୍ତି। ଏଇଭଳି ଯେତେବେଳେ ଚାଲେ ଏବଂ ସେ ଯେତେବେଳେ 6 ଲକ୍ଷ ପାଖାପାଖି 6.5 ଲକ୍ଷ ତାଙ୍କଠାରୁ କଲେକ୍ସନ୍ କରିଛି, ଯେତେବେଳେ ଯୁବକ ଜଣକ ଜାଣିଲେ ଏବଂ ଶେଷରେ ସେ ଜାଣିଲେ ଯେ ଯେତେବେଳେ ଡିଆକ୍ଟିଭେଟେଡ଼ ହେଇଗଲା ଫେସବୁକ୍ ଆକାଉଣ୍ଟଟି, ସେ ସେତେବେଳେ ଜାଣିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ତାଙ୍କୁ ଡକେଇଥିଲେ ଭବାନୀ ମଲ୍କୁ ଏବଂ ସେଇଠି ତାକୁ ଟ୍ରାପ୍ କରିଥିଲେ, ତାଙ୍କୁ ଦେଖା କରିଥିଲେ ଏବଂ ଦେଖା କରିବା ପରେ ସେ ଜାଣି ଯାଇଥିଲେ ଯେ ଇଏ ହେଉଛନ୍ତି ଆଞ୍ଜେଲ ପ୍ରିୟା ନୁହଁ, ଇଏ ହେଉଛନ୍ତି ଯେ ପ୍ରିୟଙ୍କା ପ୍ରିୟଦର୍ଶିନୀ। ତେଣୁକରି ତାଙ୍କୁ ସେଇଠି ଟଙ୍କା ମାଗିଥିଲେ। ପରବର୍ତ୍ତୀ ସମୟରେ ସେ ଟଙ୍କା ଦେବା ପାଇଁ ଅକ୍ଷମତା ପ୍ରକାଶ କରିବାରୁ ତାଙ୍କ ନାଁରେ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନା ବା ସ୍ପେଶାଲ ସ୍କ୍ୱାଡ୍ ତାକୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାଙ୍କଠାରୁ 1,33,000 ଟଙ୍କା ଆଦାୟ କରାଯାଇଛି, ଜବତ କରାଯାଇଛି, ପାସବୁକ୍ ଜବତ କରାଯାଇଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି ଏବଂ ବାକି ଯେଉଁ ଟଙ୍କା ଗୁଡ଼ିକ।
ଓକେ, କିନ୍ତୁ ଶତ୍ରୁଘ୍ନ, ବଡ଼ କଥା ହେଲା କି କେବଳ ଏଇ ଜଣେ ଯୁବତୀ ନା ତାଙ୍କ ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି? ଯଦିଓ ଆପଣ ଯେମିତି କହିଲେ ଜଣେ ଶିକ୍ଷିତ ଯୁବତୀ ଆସିଥିଲେ ଚାକିରି କରିବା ଆଶାରେ, ପରବର୍ତ୍ତୀ ସମୟରେ ଏଇଭଳି ଭାବେ ଯୋଜନା ପ୍ରସ୍ତୁତ କଲେ ଆଉ ଯୁବକମାନଙ୍କୁ ଲୁଟି ଚାଲିଲେ। କିନ୍ତୁ ଯେତେବେଳେ ଚେର ଲମ୍ବି ଚାଲିଲା, ଅର୍ଥାତ୍ ବହୁ ଜଣଙ୍କୁ ଲୁଟ୍ କଲେ, ଯେତେବେଳେ ସେ ସାମ୍ନାକୁ ଆସିଲେ ବା ପୋଲିସ ତାଙ୍କୁ ଜାଣିପାରିଲେ ବା ତାଙ୍କର କାରବାର ବିଷୟରେ ପୋଲିସ ଜାଣିପାରିଲାନି, ହୁଏତ ଆହୁରି ଆଶାବାଦୀ ହେଇଯାଇଥିବେ, ୟାକୁ ଆହୁରି ବଢ଼େଇଥିବେ। ତାଙ୍କ ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି ନା କେବଳ ଏଇ ଜଣେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପୋଲିସ ଏ ନେଇକି ତଦନ୍ତ କରୁଛି। ଗିରଫ କରି କୋର୍ଟ ଚାଲାଣ କରିବା ପରେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରାଯାଉଛି ଏବଂ ରିମାଣ୍ଡ ଆବେଦନ କରିବ ପୋଲିସ। ରିମାଣ୍ଡରେ ଆଣିବା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ। ତାଙ୍କୁ ଯେତେବେଳେ ପଚରାଉଚରା କରାଯିବ, ଅଧିକରୁ ଅଧିକ ପଚରାଉଚରା କରାଯିବ, ସେଥିରେ ଜଣାପଡ଼ିବ ଯେ ଇଏ ଜଣେ ସମ୍ପୃକ୍ତ ଅଛନ୍ତି ନା ତାଙ୍କ ସହିତ ଆହୁରି କିଛି ଯୁବତୀ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ଯେ ଇଏ ଏଇ ଜଣଙ୍କୁ ନୁହଁ, ଆହୁରି ଅନେକ ଯୁବକଙ୍କୁ ହୁଏତ ଏଇଭଳି ତରିକାରେ ଠକେଇ କରିଥିବେ। ଯେହେତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ପ୍ରତିଦିନ ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି ଏବଂ ଯୁବତୀଙ୍କ ଟୋନ୍ ଆସୁଛି, ଯୁବକମାନେ ଆକୃଷ୍ଟ ହେଉଛନ୍ତି ଏବଂ ଧୀରେ ଧୀରେ ତାଙ୍କ ସହିତ ବାର୍ତ୍ତାଳାପ ଚାଲୁଛି, ପ୍ରେମ ଆଳାପ ଚାଲୁଛି, ତାପରେ ଏଇଭଳି ଯୁବକମାନେ ଶିକାର ହେଉଛନ୍ତି। ତ ଇଏ ଗୋଟିଏ କେସ୍ ନା ଆହୁରି ଅନେକ ଯୁବକ ଅଛନ୍ତି ଠକେଇର ଶିକାର ହେଇଛନ୍ତି? କାରଣ ଅନେକ ଯୁବକ ଯେତେବେଳେ ଠକେଇର ଶିକାର ହେଇଯାଆନ୍ତି, ସେମାନେ ଲୋକଲଜ୍ଜା ଭୟରେ ସାମ୍ନାକୁ ଆସନ୍ତି ନାହିଁ। ଯଦିଓ ଜଣେ ଯୁବକ ସାମ୍ନାକୁ ଆସିଛନ୍ତି, ଯେହେତୁ ତାଙ୍କର 6 ଲକ୍ଷ 6.5 ଲକ୍ଷ ଟଙ୍କା ତାଙ୍କର ଯାଇଛି, ତେଣୁକରି ସେ ସାମ୍ନାକୁ ଆସିଛନ୍ତି ଏବଂ ଥାନାରେ ଅଭିଯୋଗ କରିଛନ୍ତି। ତ ପୋଲିସ ମଧ୍ୟ ନିବେଦନ କରିଛି, ଯଦି ଏଇଭଳି କୌଣସି ଯୁବକ ଠକେଇର ଶିକାର ହେଇଥାନ୍ତି ତେବେ ସାମ୍ନାକୁ ଆସନ୍ତୁ, ଅଭିଯୋଗ କରନ୍ତୁ, ତାପରେ ତଦନ୍ତର ଗତି ଆହୁରି ଅଧିକ ହେବ। କାରଣ ଇଏ କେତେ ଟଙ୍କା ଠକିଛନ୍ତି, କେଉଁଠି ଟଙ୍କା ଇନଭେଷ୍ଟ କରୁଥିଲେ ଏବଂ କେତେ ଟଙ୍କା ସମସ୍ତଙ୍କଠୁ ଠକିଛନ୍ତି, ଏ ନେଇକି ପୋଲିସ ତାର ଛାନଭିନ କରିବ ଏବଂ ତଦନ୍ତ କରିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା,
କିନ୍ତୁ ସୋସିଆଲ ମିଡିଆର କିଭଳି ଭାବେ ଅପବ୍ୟବହାର କରାଯାଇଛି ତାର ଇଏ ଆଉ ଗୋଟେ ନମୁନା ମଧ୍ୟ। କାରଣ ଦେଖନ୍ତୁ, ଫେସବୁକରେ କିଭଳି ଭାବେ ସେମାନେ ସୁନ୍ଦରୀ ଝିଅଙ୍କ ଫଟୋ ଦେଉଛନ୍ତି, ଚାଟିଂ ଆରମ୍ଭ କରୁଛନ୍ତି, ହ୍ୱାଟ୍ସଆପରେ ଚାଟିଂ କରୁଛନ୍ତି, ଏଇଭଳି ଭାବେ ଗୋଟେ ଅପବ୍ୟବହାର କରାଯାଉଛି। ୟା ଉପରେ ମଧ୍ୟ ରୋକ ଲାଗିବା କଥା କି?
ନିଶ୍ଚିତ ଭାବରେ ୟା ଉପରେ ରୋକ ଲାଗିବା କଥା। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଦେଖୁଥିବେ ଯେ ଅନେକ ଯିଏ ଚାହିଁଲେ ସେମାନେ ଫେସବୁକ୍ ଆକାଉଣ୍ଟ ତିଆରି କରିପାରୁଛନ୍ତି ଏବଂ ଯେକୌଣସି ନାଁରେ ମଧ୍ୟ ତିଆରି କରିପାରୁଛନ୍ତି। ଏହାର ସୁଯୋଗ ନେଇକି ଏଇଭଳି ଶିକାର ହେଉଛନ୍ତି ଯୁବକମାନେ ଅନେକ। କେବଳ ଯୁବକମାନେ ନୁହଁ, ଅନେକ ଯୁବତୀମାନେ ମଧ୍ୟ ଶିକାର ହେଉଛନ୍ତି। କାରଣ ଦେଖିବେ, ଇଏ ଅନୁରୂପ ଘଟଣା ଯେତେବେଳେ ପୁରୀରେ ଘଟିଥିଲା, ପୁରୀର ଜଣେ ଯୁବତୀ ପଶ୍ଚିମବଙ୍ଗର ଜଣେ ଯୁବକଙ୍କୁ ସେମିତି ପ୍ରେମ ଜାଲରେ ଫସାଇଥିଲେ ଏବଂ ସିଏ ବି ମଧ୍ୟ ସେମିତି ସମାନ ଢଙ୍ଗରେ ସିଏ ବି ସୁନ୍ଦର ଯୁବତୀମାନଙ୍କର ଫଟୋ ପୋଷ୍ଟ କରୁଥିଲେ ଏବଂ ତା ଦ୍ୱାରା ଯୁବକମାନଙ୍କୁ ଆକୃଷ୍ଟ କରିକି ତାଙ୍କୁ ଡକେଇଥିଲେ ଏବଂ ସିଧାସଳଖ ଯୁବକ ଜଣକ ତାଙ୍କର ଦୁଇ ଜଣ ସାଙ୍ଗଙ୍କ ସହିତ ପଶ୍ଚିମବଙ୍ଗରୁ ପୁରୀରେ ପହଞ୍ଚିଥିଲେ ତାଙ୍କୁ ଦେଖା କରିବା ପାଇଁ। ଏବଂ ଯେତେବେଳେ ସେ ଦେଖା କରିଥିଲେ, ସେତେବେଳେ ଅସଲ ଚେହେରା ପଦାକୁ ଆସିଥିଲା ଏବଂ ସେମାନଙ୍କୁ ଯୁବତୀ ଜଣକ ଲୁଟି ନେଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ହସ୍ପିଟାଲରୁ ଉଦ୍ଧାର ହେଇଥିଲେ, କାରଣ ହସ୍ପିଟାଲକୁ ଯାଇଥିଲେ ଅସୁସ୍ଥ ହେଇକି। ତେଣୁକରି ଏଇଭଳି ଘଟଣା ଇଏ ଗୋଟେ ଯୋଡ଼େ ନୁହଁ, ଏମିତି ଅନେକ ଘଟଣା ପ୍ରତିଦିନ ଘଟୁଛି। କାରଣ ସୋସିଆଲ ମିଡ଼ିଆରେ ଏଇଭଳି ଭାବରେ ଯୁବକମାନଙ୍କୁ ଫସେଇବାର ଇଏ ନୂଆ କଥା ନୁହେଁ, ଏମିତି ପ୍ରତିଦିନ ଏ ଘଟଣା ଚାଲିଛି। କିନ୍ତୁ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଛି, ତେବେ ସିଏ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା, ଯିଏକି ନାଚୁଣୀ ଅଞ୍ଚଳର, ସେ ଅଞ୍ଚଳରେ ସେ ସିଧା ରାଜଧାନୀରେ ରହୁଥିଲେ ଏବଂ ଏଇଭଳି କାଣ୍ଡ କରୁଥିଲେ। ତେବେ ଏଇ ଘଟଣାରେ
କିନ୍ତୁ ସଠିକ ଜଣାପଡ଼ୁଛି କି କେବେଠୁ କଲେଣି ଏଇ କାଣ୍ଡ କରୁଛନ୍ତି ବା ଏଇଭଳି ଭାବେ ତାଙ୍କର କାରନାମା ଚାଲିଛି? ଆଉ କିଏ, ଯେମିତି ଆପଣ କହିଲେ, ଆଉ କିଏ ହୁଏତ ନାହାନ୍ତି ସମ୍ପୃକ୍ତି ବା ଅଛନ୍ତି, ତାକୁ ନେଇ ତଦନ୍ତ ଚାଲିଛି। କିନ୍ତୁ କିଭଳି ଭାବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, କାହାକୁ କାହାକୁ ଟାର୍ଗେଟ କରୁଥିଲେ, ଏ ବିଷୟରେ ତଥ୍ୟ ଉଗାଳିବାକୁ ଚେଷ୍ଟା କରିବ ପୋଲିସ?
ନିଶ୍ଚିତ ଭାବରେ ତଥ୍ୟ ଉଗାଳିବ, କାରଣ ସେ ଯେଉଁ ଢଙ୍ଗରେ ସେ ଲୁଟ୍ ପାଇଁ ତରିକା ଆପଣେଇଥିଲେ, ସେ ନିଶ୍ଚିତ ଭାବରେ କେବଳ ଯୁବକମାନଙ୍କୁ ସେ ତାଙ୍କ ଜାଲରେ ଫସାଉଥିଲେ। କାରଣ ଯୁବକମାନଙ୍କୁ ସେମାନେ ସେ ଟାର୍ଗେଟ କରୁଥିଲେ ସେଇମାନଙ୍କୁ ଯେଉଁମାନେ ଅଧିକ ଚାକିରି କରିଛନ୍ତି, ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେଇମାନଙ୍କୁ ହିଁ ସେ ଫସାଉଥିଲେ ଏବଂ ଦେଖୁଥିଲେ ସେ ଯୁବକର ଷ୍ଟାଣ୍ଡାର୍ଡ କ'ଣ ରହିଛି, ସେଇ ଅନୁସାରେ ସେ ତାକୁ ପରିଚୟ ସେଇ ହିସାବରେ ଦେଉଥିଲେ। କେତେବେଳେ ଡାକ୍ତରୀ ଛାତ୍ର କହୁଥିଲେ, କେତେବେଳେ IT କମ୍ପାନୀରେ ଚାକିରି କରିଛି କହୁଥିଲେ, କେତେବେଳେ ଅନ୍ୟ ପ୍ରାଇଭେଟ ହସ୍ପିଟାଲରେ ଚାକିରି କରିଛି କହିଥିଲେ। ଏଇଭଳି ଭାବରେ ସେ ଅନେକ ଯାହା ସହିତ ଯେମିତି ବ୍ୟବହାର କରିବା କଥା ସେଟା କରୁଥିଲେ। ଫଳରେ କି ସେ ଯୁବକମାନଙ୍କର ବିଶ୍ୱାସ ଜନ୍ମିବା ପାଇଁ ଅନେକ ସେ ରହସ୍ୟମୟ କଥା ମଧ୍ୟ କହୁଥିଲେ। ତେଣୁକରି ଏ ସବୁ ତଥ୍ୟ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପୋଲିସ ଅଧିକରୁ ଅଧିକ ତାଙ୍କୁ ଜେରା କରିବ, ଅଧିକରୁ ଅଧିକ ପଚରାଉଚରା କରିବ। ଯଦି କୌଣସି ଯୁବକମାନେ ତାଙ୍କର ଶିକାର ହେଇଥାନ୍ତି, ସେମାନଙ୍କର ଅଭିଯୋଗ ଫର୍ଦ୍ଦ ଯଦି ଆହୁରି ଲମ୍ବା ଆସେ, ତେବେ ଆହୁରି ସଙ୍ଗୀନ କଥା ପଦାକୁ ଆସିବ। ତ କେବେ ଠାରୁ ଏ କାମ ସେ ଆରମ୍ଭ କରିଛନ୍ତି ତାର ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ପୋଲିସ ଯେତେବେଳେ ରିମାଣ୍ଡରେ ଆଣିବ, ଅଧିକ ପଚରାଉଚରା କରିବ, ସେତେବେଳେ ସ୍ପଷ୍ଟ ହେବ ଯେ କେବେଠାରୁ କରିଛନ୍ତି ଏବଂ କେତେ ଟଙ୍କା ଏଭଳି ଭାବରେ ଲୁଟିଛନ୍ତି। କାରଣ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଟଙ୍କା ଲୁଟିଛନ୍ତି, ସେ ସବୁର ରେକର୍ଡ ରହିଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ଯାହା
କିନ୍ତୁ ଏ ଘଟଣାକୁ ନେଇ ବାରମ୍ବାର ଆଲୋଚନା ହେବା ଦରକାର ଶତ୍ରୁଘ୍ନ, କାରଣ ପୋଲିସ ମଧ୍ୟ ଆହ୍ୱାନ ଦେଇଛି ଯଦି ଏଇ ଯୁବତୀ ଆଉ କାହାକୁ ମଧ୍ୟ ଠକିଥାନ୍ତି, ଏଇଭଳି ଭାବେ ଫର୍ମୁଲା ଆପଣେଇଥାନ୍ତି, ଏଇ ତରିକା ବା ଏ ଷ୍ଟାଇଲ୍ ଆପଣେଇଥାନ୍ତି, ତାହେଲେ ସେମାନେ ସାମ୍ନାକୁ ଆସନ୍ତୁ ଆଉ ପୋଲିସ ଆଗରେ ସେମାନେ ନିହାତି ଭାବରେ ଅଭିଯୋଗ କରନ୍ତୁ। ଶତ୍ରୁଘ୍ନ, କଥା ହେବା ପୁରା ପ୍ରସଙ୍ଗରେ, କାରଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଲକଡାଉନ ସଟଡାଉନ ସମୟରେ ଆମେ ଦେଖିଛୁ କିଭଳି ଭାବେ ଲୁଟ୍ ନୂଆ ନୂଆ ତରିକା ଆସିଛି ସାମ୍ନାକୁ, ଭିନ୍ନ ଭିନ୍ନ ଉପାୟରେ ଲୋକଙ୍କୁ ଠକାଯାଇଛି। ସେହି ସମୟରେ କିଛି ଯୁବତୀ ମଧ୍ୟ ଏଇଭଳି ଭାବେ ନୂଆ ଷ୍ଟାଇଲରେ ଲୋକଙ୍କୁ ଠକୁଛନ୍ତି, ସୁନ୍ଦରୀ ଚେହେରା ଲଗାଉଛନ୍ତି, ଫେକ୍ ଆଇଡି ବନାଉଛନ୍ତି ଆଉ ଯୁବକମାନଙ୍କୁ ଫସାଉଛନ୍ତି, ପ୍ରେମ ନିବେଦନ କରୁଛନ୍ତି, ପରବର୍ତ୍ତୀ ସମୟରେ ବ୍ଲାକମେଲ୍ ମଧ୍ୟ କରୁଛନ୍ତି। କଥା ହେବା ଶତ୍ରୁଘ୍ନ, କିନ୍ତୁ ଯେଉଁ ଯୁବକ ଜଣକ ଠକିଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି, ଆସନ୍ତୁ ଶୁଣିବେ ସେ କ'ଣ କହୁଛନ୍ତି।
ଫାଷ୍ଟ ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟ ମାନେ କଥା ହେଇଥିଲୁ ଆମେ। କଥା ହେଲା ପରେ ସିଏ ନିଜକୁ ମାନେ ଡକ୍ଟର କହୁଥିଲା କି ମୁଁ ହାଇଟେକରେ ଡକ୍ଟରେଟ୍ କରୁଛି, ମାନେ ଇଣ୍ଟର୍ନସିପ କରୁଛି, ଆଉ ବାପା ମା ନାହାନ୍ତି, ଆଉ ମାମୁଁ ମତେ ବହୁତ ଟର୍ଚର କରଉଛି, ଆଉ ରାଉରକେଲାରେ କରୁଥିଲା, ଏବେ ଭୁବନେଶ୍ୱରକୁ ଟ୍ରାନ୍ସଫର ହବ। ମାନେ ପେଣ୍ଡିଙ୍ଗ କିଛି ରଖିଦେଇଥିଲେ ମେଡିକାଲ ପାଇଁ, ମେଡିକାଲ ଯୋଉ ଫିସ୍ ଟା, ଆଉ ସେଇଟା ଦେଲେ ମୁଁ ସାର୍ଟିଫିକେଟ ପାଇବି, ଡକ୍ଟରେଟ୍ ପାଇପାରିବି। ଥର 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 କରି ପାଖାପାଖି ନେଇଛି 6,55,000। ହଁ, ଏଇ ଯୋଉ ଧରା ପଡିଛି ତାକୁ ହିଁ ଦେଖିଛି, ସିଏ ହିଁ ପିଲା, ସିଏ ଫେକ୍ ଆଇଡିରେ କଥା ହଉଥିଲା ଜଣଙ୍କର ଫଟୋ।
ଏবার ଶୁଣିଲେ ଯୁବକ ଜଣକ କ'ଣ କହୁଥିଲେ, କିଭଳି ଭାବେ ଇମୋସନାଲି ବ୍ଲାକମେଲ୍ କରିବାକୁ ଚେଷ୍ଟା କରିଥିଲେ, ଟଙ୍କା ମଧ୍ୟ ତାଙ୍କଠାରୁ ହାତେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୁବକ ଜଣକ ଯେତେବେଳେ ସନ୍ଦେହ କରିଛନ୍ତି, ତାପରେ ଛାନଭିନ କଲା ପରେ ପୁରା ତଥ୍ୟ ସାମ୍ନାକୁ ଆସିବା ପୋଲିସ ପାଖରେ ସେ ପହଞ୍ଚିଛନ୍ତି। ଶତ୍ରୁଘ୍ନ, ଇଏ ଗୋଟେ ସାଂଘାତିକ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ଆପଣ ଦେଖନ୍ତୁ କିଭଳି ଭାବେ ନୂଆ ନୂଆ ଷ୍ଟାଇଲ୍ ଆପଣାଉଛନ୍ତି ଏଇ ଯୁବତୀମାନେ। ଆଙ୍କ ପରି ଅନେକ ଯୁବତୀ ଅଛନ୍ତି, କିନ୍ତୁ ଦେଖାଯାଉଛି ଏମାନେ ସବୁ ଶିକ୍ଷିତ, କାରଣ ଯେଉଁ ଦିମାଗ ସେମାନେ ଲଗାଉଛନ୍ତି, ଯେଉଁଭଳି ଭାବେ ମାଇଣ୍ଡ ଖଟାଉଛନ୍ତି, କାହାକୁ ସର୍ଟଲିଷ୍ଟରେ ରଖିବେ, କେଉଁ ଯୁବତୀଙ୍କ ଚେହେରା ଲଗାଇବେ, ଫଳରେ ସେ ଜାଣି ମଧ୍ୟ ପାରିବେ ନାହିଁ। ଆଉ ଯେଉଁ ଯୁବକମାନଙ୍କୁ ସେମାନେ ସର୍ଟଲିଷ୍ଟରେ ରଖି ବା ଯାହା ସହିତ ଚାଟିଂ କରୁଛନ୍ତି, ସେମାନଙ୍କ ଫାଇନାନ୍ସିଆଲ କଣ୍ଡିସନ କ'ଣ, କେତେ ଦୂର ତାଙ୍କୁ ବୋକା ବନେଇ ପାରିବେ, ଏସବୁ ଘଟଣାକୁ ସେମାନେ ଦେଖୁଛନ୍ତି, ମନିଟରିଂ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ ଅପରେଟିଂ ଥିଲା, ସେମାନେ ପ୍ରତିଦିନ ପାଖାପାଖି 10ରୁ 15 ଯୁବକଙ୍କୁ ସିଏ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ତ ସେ 10ରୁ 15 ଯେଉଁ ଯୁବକଙ୍କୁ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ, ସେ ତାଙ୍କର ହିଷ୍ଟ୍ରି ମଧ୍ୟ ଚେକ୍ କରୁଥିଲେ ଯେ ଏ ଯୁବକ ଜଣଙ୍କର କାପାସିଟି କ'ଣ, ତାଙ୍କର ଷ୍ଟାଣ୍ଡାର୍ଡ କ'ଣ, ତାଙ୍କର ସେ କେତେ ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ। ତ ଏଇ ଷ୍ଟାଣ୍ଡାର୍ଡ ଦେଖୁଥିଲେ। ତେବେ ଯେଉଁ 10ରୁ 15 ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ, ତା ପରବର୍ତ୍ତୀ ସମୟରେ ହାଏ ହ୍ୟାଲୋ ଲେଖୁଥିଲେ। ଯେତେବେଳେ ଯେଉଁ ଯୁବକମାନେ ଚାହୁଁଥିଲେ, ତାଙ୍କୁ ଯେଉଁ ଗୁଡ଼ିକ ଆନ୍ସର ଆସୁଥିଲା, ସେ ସେଇମାନଙ୍କୁ ହିଁ ଟାର୍ଗେଟ କରୁଥିଲେ ଏବଂ ସେଇମାନଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଥିଲେ। ତ ଏ ଯୁବକ ଜଣକ ଯାହା କହିଲେ ଦେଖିଲେ, ସେ ନିଶ୍ଚିତ ଭାବରେ ତାଙ୍କର ପ୍ରୋଫାଇଲ୍ ଚେକ୍ କରିଥିବେ ଏବଂ ସେ ଜାଣିପାରୁଥିବେ ଯେ ଇଏ ଏତିକି ଟଙ୍କା ଦେଇପାରିବେ। ତେଣୁକରି ତାଙ୍କୁ ହିଁ ସେ ଇମୋସନାଲ ବ୍ଲାକମେଲିଂ କରିଛନ୍ତି। ଧୀରେ ଧୀରେ କଥାବାର୍ତ୍ତା ମଧ୍ୟରେ ସେ ତାଙ୍କୁ ପ୍ରେମ ଜାଲରେ ଫସାଇଛନ୍ତି ଏବଂ ଫସାଇବା ପରେ ସେ ତାଙ୍କୁ ଏମିତି ଇମୋସନାଲ ବ୍ଲାକମେଲିଂ କରିଛନ୍ତି, ମୋ ପରିବାରରେ କେହି ନାହିଁ, ଯାହା ଯୁବକ ଜଣକ କହୁଥିଲେ ଯେ ମୋ ପରିବାରରେ କେହି ନାହିଁ, ମାମୁଁ ମାଇଁ ଟର୍ଚର କରୁଛନ୍ତି। ତା ସହିତ ଯେଉଁ ପଇସା ଦେବାର ଅଛି, ଡକ୍ଟରେଟ୍ ସାର୍ଟିଫିକେଟ୍ ପାଇଁ ଯେଉଁ ପଇସା ଦେବାର ଅଛି, ସେଗୁଡ଼ିକ ସେ ତାଙ୍କଠାରୁ ଇମୋସନାଲ ବ୍ଲାକମେଲିଂ କରି ମାଗି ନେଇଥିଲେ। ଏବଂ ଯେତେବେଳେ ସେ ପଇସା ନେବା ପାଇଁ ଆସୁଥିଲେ, ଏ ନିଜେ ହିଁ ଆସୁଥିଲେ, କିନ୍ତୁ ନା ତାଙ୍କର ଆଞ୍ଜେଲ ପ୍ରିୟା ନାଁରେ ରହୁଥିଲା କିମ୍ବା ଅନ୍ୟ କୌଣସି ନାଁ, ଯେମିତି ଆଦ୍ୟା ସାମନ୍ତରାୟ ନାଁରେ ମଧ୍ୟ ରହୁଥିଲା। ତେଣୁକରି ଏଇଭଳି ଢଙ୍ଗରେ ସେ ତାଙ୍କୁ ଠକେଇ କରିଛନ୍ତି। ଯେହେତୁ ଯୁବକ ଜଣକ ଇମୋସନାଲ ହେଇକି ତାଙ୍କୁ ଟଙ୍କା ଦେଇ ଦେଇଛନ୍ତି ଏବଂ ଯେତେବେଳେ ସେ ଅସଲି ଚେହେରା ଜାଣିଛନ୍ତି ଏବଂ ଦେଖିଲା ପରେ ହିଁ ସେ ନିଜେ ଜାଣିପାରିଛନ୍ତି ଯେ ଠକାମିର ଶିକାର ହେଇଛନ୍ତି, ତାପରେ ପୋଲିସ ପାଖକୁ ଆସିଛନ୍ତି। ଦେଖନ୍ତୁ, ଏ ଘଟଣା କେବଳ ଜଣେ ଯୁବକଙ୍କ ପାଖରେ ହେଇଛି ତା ନୁହେଁ, ଏଇଭଳି ଅନେକ ଘଟଣା ପ୍ରତିଦିନ ଘଟୁଛି। ସାମାଜିକ ବାସନ୍ଦ ହେଉ କିମ୍ବା ସାମାଜିକ ଲୋକଲଜ୍ଜାକୁ ଦୃଷ୍ଟିରେ ରଖିକି ସେ ଅନେକ ଯୁବକ ସାମ୍ନାକୁ ଆସନ୍ତି ନାହିଁ। କିନ୍ତୁ
ଆପଣ ଏହା କହୁଛନ୍ତି ଶତ୍ରୁଘ୍ନ, ଯେହେତୁ ଲୋକ ଲଜ୍ଜା ମଧ୍ୟ ରହିଛି, ଚାଟିଂ ସେମାନେ କରିଥାନ୍ତି, କିଛି ଇମୋସନାଲ ଡାୟଲଗ ବାଜି ମଧ୍ୟ ଉଭୟଙ୍କ ଭିତରେ ହେଇଥାଏ, ତେଣୁ ସାମ୍ନାକୁ ଆସନ୍ତିନି। ଦ୍ୱିତୀୟ କଥା ହେଲା, ଯେହେତୁ ଯୁବତୀ ଜଣକ ପରବର୍ତ୍ତୀ ସମୟରେ ଆକାଉଣ୍ଟ ମଧ୍ୟ ବନ୍ଦ କରିଦେଇଥାନ୍ତି, ସେଥିପାଇଁ ଗୋଟେ ସୁଯୋଗ ମିଳେନି।
ଦେଖନ୍ତୁ, ଯେତେବେଳେ ସେ ଟଙ୍କା ପାଇଯାଆନ୍ତି ଏବଂ ଯାହାଠୁ ଯେତିକି ପାଇବାର ଆଶା ଥାଏ ସେ ପାଇଗଲା ପରେ ହିଁ ସେ ଆକାଉଣ୍ଟଟିକୁ ସେ ବ୍ଲକ୍ କରିଦିଅନ୍ତି। ଫଳରେ କ'ଣ ହୁଏ ନା, ଯେଉଁ ଯୁବକ ତାଙ୍କ ସହିତ ଟଚ୍ରେ ଥାଆନ୍ତି, କାରଣ ସେମାନଙ୍କ ପାଖରେ ନମ୍ବର ନଥାଏ, କେବଳ ଫେସବୁକ୍ର ଚାଟିଂରୁ ସେମାନେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥାନ୍ତି ଏବଂ ସେଇଥିରେ ହିଁ ସେମାନେ ମଜିଯାଆନ୍ତି ଏବଂ ତାପରେ ପଇସା ଦେଇଦିଅନ୍ତି। କିନ୍ତୁ ଯେତେବେଳେ ଆକାଉଣ୍ଟଟି ବ୍ଲକ୍ ହେଇଯାଏ, ଡିଆକ୍ଟିଭେଟ୍ ହେଇଯାଏ, ସେତେବେଳେ ଆଉ ସେ ସାହାରା ପାଆନ୍ତି ନାହିଁ। ତେଣୁକରି ଯେଉଁମାନେ କମ୍ ଟଙ୍କା ଦେଇଥିବେ, କିଏ 20,000, କିଏ 50,000 ଟଙ୍କା ଦେଇଥିବେ, ସେମାନେ ଆଉ ଲୋକଲଜ୍ଜା ଭୟ ହେଉ କିମ୍ବା ପୋଲିସର କିମ୍ବା ସାଙ୍ଗସାଥି ଜାଣିବେ ସେ ଭୟରେ ଆଉ ସାମ୍ନାକୁ ଆସନ୍ତି ନାହିଁ। ତ ଏଇଭଳି ସେ କେତେ ଯୁବକଙ୍କୁ ଠକିଛନ୍ତି ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବ ପୋଲିସ, କାରଣ ତାଙ୍କୁ ରିମାଣ୍ଡରେ ନେବା ପରେ ଜଣାପଡ଼ିବ ଏବଂ ତାଙ୍କର ଯେଉଁ ଆକାଉଣ୍ଟ ରହିଛି ତାଙ୍କ ମୋବାଇଲ ଯାଞ୍ଚ କଲେ ହିଁ ସବୁ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ସେ ଯେଉଁ ତରିକା ଆପଣେଇଛନ୍ତି, କାରଣ ସେ ଜଣେ ଶିକ୍ଷିତା ଯୁବତୀ ଥିଲେ ଏବଂ ଚାକିରି ପାଇଁ ଆସିଥିଲେ ଯାହା ସୂଚନା ରହୁଛି, ତେଣୁକରି ସେ ସେଇ ହିସାବରେ ମାଇଣ୍ଡ ପଢ଼ୁଥିଲେ ଯୁବକମାନଙ୍କର, କେଉଁ ଯୁବକ ଫସିପାରିବ, କିଏ କେତେ ଟଙ୍କା ଦେଇପାରିବ, ସେ ମାଇଣ୍ଡ ପଢ଼ିକିରି ହିଁ ସେ ତାଙ୍କୁ ପ୍ରେମ ଜାଲରେ ଫସାଉଥିଲେ। ଏମିତି ସେ ଯେହେତୁ ତାଙ୍କର 6.5 ଲକ୍ଷ ଟଙ୍କା ନେଇଛନ୍ତି, ତେବେ ଇଏ ଜଣେ ଯୁବକଙ୍କଠୁ 6.5 ଲକ୍ଷ ନେଇଛନ୍ତି ମାନେ ପୂର୍ବରୁ ତାଙ୍କର ଏଇଭଳି ଅନେକ କାରନାମା ଥିବ, ତାକୁ ସନ୍ଦେହ କରିକି ପୋଲିସ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନେବ ଏବଂ ଅଧିକ ପଚରାଉଚରା କରାଯିବ। ଏବଂ ସିଏ ଯେଉଁ ଯୁବତୀଙ୍କର ଫଟୋ ଆଣିକି ସିଏ ଲଗାଉଥିଲେ, ସେ ଯୁବତୀଙ୍କର ସହିତ ଆଙ୍କର କିଛି ସମ୍ପର୍କ ଅଛି ନା ନାହିଁ ସେ ନେଇକି ମଧ୍ୟ ଖୋଳତାଡ଼ ହେବ। ଯଦି ସେମିତି କୌଣସି ଯୁବତୀ ଥାଆନ୍ତି, ସେଇ ନାଁରେ ଥାଆନ୍ତି, ତେବେ ହୁଏତ ସେମାନେ ମଧ୍ୟ ଅଭିଯୋଗ କରିପାରନ୍ତି। ସେମାନଙ୍କ ଅଭିଯୋଗକୁ ଆଧାର କଲେ ପୁଣି ପୋଲିସ ତାଙ୍କ ଉପରେ ଆହୁରି ଅଧିକ ଆକ୍ସନ୍ ନେଇପାରେ। ତେଣୁକରି ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଯୁବକମାନେ ଏଇଭଳି ଯୁବତୀମାନଙ୍କ ପ୍ରେମ ଜାଲରେ ଫସୁଛନ୍ତି, ଟଙ୍କା ଦେଉଛନ୍ତି ଏବଂ ପରେ ହତାଶ ହେଉଛନ୍ତି, ତ ସେଇମାନେ ବର୍ତ୍ତମାନ ଜାଣିବା ଦରକାର ଯେ ଏଇଭଳି ଯେଉଁ ନାଁ ବଦଳେଇକି ବା ଡୁପ୍ଲିକେଟ୍ ନାଁରେ ଫେକ୍ ଆକାଉଣ୍ଟ ଖୋଲିକି ଯେଉଁମାନେ ଚାଟିଂ କରୁଛନ୍ତି ତାକୁ ସତର୍କ ରହିବା ଦରକାର, କାରଣ ଏଇଭଳି ଘଟଣା ପ୍ରତିଦିନ ଘଟୁଛି ଏବଂ ଦେଖିବେ ଆମକୁ ମଧ୍ୟ ପ୍ରତିଦିନ ଏଇଭଳି ଅନେକ।
ନିହାତି ଶତ୍ରୁଘ୍ନ, ଗୋଟେ କଥା ହେଲା, ଆପଣଙ୍କ ପ୍ରୋଫାଇଲକୁ ଆଉ ଜଣେ ବ୍ୟବହାର କରୁଛି, ହୁଏତ ଆ ପରେ ଯେଉଁ ଫେସବୁକ୍ ବା ସୋସିଆଲ ସାଇଟ୍ ଅଛନ୍ତି ଏମାନେ ବିଚାର କରିବା ଦରକାର, କାରଣ ଆପଣ ଜାଣିପାରିବେନି ଆପଣଙ୍କ ଫେସବୁକ୍ କିଏ ୟୁଜ୍ କରୁଛି ବା ଆପଣଙ୍କ ଫଟୋ କିଏ ୟୁଜ୍ କରୁଛି। କିନ୍ତୁ ଦ୍ୱିତୀୟ କଥା ହେଲା, ଯେଉଁମାନେ ଫସୁଛନ୍ତି, ଯେଉଁ ଯୁବକମାନେ ବା ଯୁବତୀମାନେ ମଧ୍ୟ ଏମିତି କିଛି ଘଟଣାରେ ସେମାନେ ମଧ୍ୟ ଫସୁଛନ୍ତି, ତାଙ୍କର ଫେକ୍ ଆଇଡିକୁ ବ୍ୟବହାର କରାଯାଉଛି, ସେମାନେ ଟିକେ ସତର୍କ ହେବା ଦରକାର, ଟିକେ ସଚେତନ ହେବା ଦରକାର। ବାରମ୍ବାର ଟଙ୍କା ଦେବାକୁ ବା ଯେତେବେଳେ କୁହାଯାଉଛି, ପୋଲିସ ମଧ୍ୟ ବାରମ୍ବାର ଆହ୍ୱାନ ଦେଉଛି, ଯେତେବେଳେ ସେମାନେ ଟଙ୍କା ଦେଉଛନ୍ତି, କେହି ଯଦି ଡିମାଣ୍ଡ କରୁଛି ଏତେ ଟଙ୍କା ଦିଅନ୍ତୁ, ଏତିକି ଲକ୍ଷ ପଠାନ୍ତୁ, ସେ ଯିଏ ବି ହୁଅନ୍ତୁ, ଗୋଟେ ଛାନଭିନ କରିନେବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ ଏ କେଉଁମାନଙ୍କୁ ଟାର୍ଗେଟ କରୁଛନ୍ତି, ଯେଉଁମାନେ ଝିଅମାନଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, ପ୍ରେମ ଜାଲରେ ପଡ଼ିବା ପାଇଁ ଯାଉଛନ୍ତି, ସେଇଭଳି ଯୁବକମାନଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି। କାରଣ ଯେଉଁମାନେ ରାତି ରାତି ସେମାନେ କଥା ହେଉଛନ୍ତି, ତେଣୁକରି ସେମାନେ କଥା ହେବା ପରେ ଧୀରେ ଧୀରେ ସମ୍ପର୍କ ବଢ଼ାଉଛନ୍ତି। ଯେତେ ସତର୍କତା କରାଗଲେ ମଧ୍ୟ ଏଇଭଳି ସମୟ ଆସୁଛି ଯେ ଯୁବତୀମାନଙ୍କ ପ୍ରତି ଆକୃଷ୍ଟ ହେଇକି ଯୁବକମାନେ ତାଙ୍କୁ ପ୍ରେମ ନିବେଦନ କରନ୍ତି ଏବଂ ଇଏ ମଧ୍ୟ ଅନେକ ଥର ବିବାହ ପାଇଁ ମଧ୍ୟ ପ୍ରସ୍ତାବ ଦେଇ ଦେଇଛନ୍ତି। ଯେଉଁ ଯୁବକମାନେ ରାଜି ନ ହୋଇଛନ୍ତି ତେବେ ତାଙ୍କୁ ଇମୋସନାଲ କରିକି ତାଙ୍କୁ ବିବାହ ପାଇଁ ମଧ୍ୟ ପ୍ରସ୍ତାବ ଦେଇ ଦେଇଛନ୍ତି। ତେଣୁକରି ଏଇ ଯେଉଁ ଇମୋସନାଲ ସମୟ ପ୍ରେମ ଜାଲରେ ଫସେଇକି ଇମୋସନାଲ କରିବା ପରେ ପରେ ହିଁ ଯୁବକମାନେ ଏଇଭଳି କାଣ୍ଡ କରି ବସନ୍ତି, କିନ୍ତୁ ପରେ ଯେତେବେଳେ ସେ ଠକାମିର ଶିକାର ହୁଅନ୍ତି ସେତେବେଳେ ଆଉ ରାହା ପାଆନ୍ତି ନାହିଁ।
ନାଇଁ ଶତ୍ରୁଘ୍ନ, ଯେମିତି ଏଇ ଘଟଣା ଆମେ ଦେଖୁଛୁ, ଏମିତି ଯେଉଁ ଘଟଣା ଘଟୁଛି ସେମାନେ ଭିଡ଼ିଓ କଲିଂରେ ଜମା ରହନ୍ତି ନାହିଁ ବା ସାମ୍ନାକୁ ଆସନ୍ତି ନାହିଁ। ଆପଣ ଦେଖିବେ ଅନେକ ବାହାନା ବାଜିଥାଏ। ତ ଇଏ ଗୋଟେ ସତର୍କ ସୂଚନା, ଯଦି ଆପଣ ଯାହା ସହିତ ଚାଟିଂ କରୁଛନ୍ତି, ଯେତେ ଚାହିଁଲେ ମଧ୍ୟ ତାଙ୍କୁ ଦେଖିପାରୁନାହାନ୍ତି, ଯଦି ସାମ୍ନାକୁ ଆସୁନାହାନ୍ତି, ଏମିତି ଖବର ତ ଅନେକ ଆସୁଛି, ତାହେଲେ ହୁଏତ ସେଇ ବ୍ୟକ୍ତି ଜଣକ ସତର୍କ ହେଇଯିବା ଦରକାର।
ନିଶ୍ଚିତ ଭାବରେ ସେ ଯୁବକ ଜଣକ ସତର୍କ ହେବାର ଥିଲା, କାରଣ ଯେତେବେଳେ ସେ ତାକୁ ଦେଖିନାହାନ୍ତି ଏବଂ ଏତେ ଟଙ୍କା ଦେଉଛନ୍ତି ଚାଟିଂ ମାଧ୍ୟମରେ ଏବଂ ସେ ଯେତେବେଳେ ବି ଭିଡ଼ିଓ କଲ୍ କରୁଛନ୍ତି ସେତେବେଳେ ସେ ତାଙ୍କୁ ବାହାନା ଦେଖାଉଛନ୍ତି, ଘରେ ଅଛି, ଘର ଲୋକ ଅଛନ୍ତି, ସେ ବାହାନା ଦେଖାଉଛନ୍ତି। କିନ୍ତୁ ଏ ଯୁବକଙ୍କୁ ତାଙ୍କ ବିଷୟରେ ବିଶ୍ୱାସ ଆଣିବା ପାଇଁ ବା ବିଶ୍ୱାସ ଜନ୍ମାଇବା ପାଇଁ ତାଙ୍କ ଭଉଣୀ କହିକି ସେ ପଠାନ୍ତି ଏବଂ ନିଜେ ମଧ୍ୟ ଆସନ୍ତି।
ଓକେ।
ସେ ତାଙ୍କ ଭଉଣୀ କହିକି ନିଜେ ଆସନ୍ତି। ତେଣୁକରି ଯେହେତୁ ତାଙ୍କ ଭଉଣୀ ନିଜେ ଆସୁଛନ୍ତି, ସେ ତାଙ୍କର ଯୁବକଙ୍କର ଆହୁରି ଟିକେ ବିଶ୍ୱାସ ହୁଏ, ହୁଏତ ଫିଜିକାଲି ସେ ଜଣଙ୍କୁ ପଠାଉଛନ୍ତି, ତେଣୁକରି ଯୁବକମାନେ ଫସିଯାଆନ୍ତି। ତେବେ ତା ଭିତରେ ସେମାନେ ଜାଣିବା ଦରକାର, ସଚେତନ ହେବା ଦରକାର। ଏଇଭଳି ଘଟଣା ପ୍ରତିଦିନ ଘଟୁଛି, ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଉଛି, ସୋସିଆଲ ମିଡ଼ିଆରେ ମଧ୍ୟ ଘୁରି ବୁଲୁଛି ଏଇଭଳି।
ଓକେ।
କାରଣ ଦେଖିବେ ପ୍ରତିଦିନ ଏଇଭଳି ହଜାର ହଜାର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଚାଟିଂ କରିବା ଆରମ୍ଭ କରିଦେଉଛନ୍ତି। ତ ୟାକୁ ନେଇକି ଯୁବକମାନେ ମଧ୍ୟ ସଚେତନ ହେବାର ଦରକାର, ଯେହେତୁ ନ ଦେଖିକି ନ ଜାଣିକି ଏତେ ଟଙ୍କା ଦେଇଦେବା ଏଇଟା ଯେହେତୁ ତାଙ୍କୁ ଏଇଟା ଅସମୟରେ ପକାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ଥିଲେ ଆମ ରିପୋର୍ଟର ନ୍ୟୁଜ୍ ରୁମ୍ରେ। ଆମେ ଆଲୋଚନା କରୁଥିଲେ କିଭଳି ଭାବେ ଠକାମିର ନୂଆ ନୂଆ ଷ୍ଟାଇଲ୍ ସାମ୍ନାକୁ ଆସୁଛି। ଏହି ସମୟରେ କିଛି ଯୁବତୀ, ଯେମିତି ଏଇ ଗୋଟେ ଘଟଣାକୁ ଆମେ ନେଇଛୁ, ଆ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି, କିଛି ଯୁବତୀ ଏଇଭଳି ଭାବେ ଯୁବକଙ୍କୁ ଠକି ଚାଲିଛନ୍ତି। ଆଞ୍ଜେଲ ପ୍ରିୟା ନାଁରେ ସେମାନେ କିଭଳି ଭାବେ ଠକି ଚାଲିଛନ୍ତି, ଅର୍ଥାତ୍ ସୁନ୍ଦରୀ ଯୁବତୀଙ୍କ ଫଟୋ ନେଇ ଫେକ୍ ଆଇଡି ତିଆରି କରି ସେମାନଙ୍କୁ ଠକୁଛନ୍ତି, ଲୁଟ୍ କରୁଛନ୍ତି। ଆଉ ଲୁଟ୍ର ଶିକାର ହେଇଥିବା ବ୍ୟକ୍ତି ହୁଏତ ସବୁ ସମୟରେ ଆସି ନପାରେ, କିନ୍ତୁ କିଛି ବ୍ୟକ୍ତି ଆସିଛନ୍ତି, ଫଳରେ ଏ ଘଟଣା ସାମ୍ନାକୁ ଆସିଛି। ଯେଉଁ ଯୁବକଙ୍କ ପାଇଁ ଏ ଘଟଣା ସାମ୍ନାକୁ ଆସିଛି, ବର୍ତ୍ତମାନ ପୋଲିସ ମଧ୍ୟ ସମସ୍ତଙ୍କୁ ଆହ୍ୱାନ ଦେଇଛି, ଯଦି କେହି ଏଇଭଳି ଭାବେ ଠକାମିର ଶିକାର ହେଇଛନ୍ତି ତାହେଲେ ନିଶ୍ଚୟ ଆସନ୍ତୁ, ପୋଲିସ ପାଖରେ ପହଞ୍ଚନ୍ତୁ। କାରଣ ବର୍ତ୍ତମାନ ପୋଲିସ ଚିନ୍ତା କରୁଛି ବେଶ ଘଟଣାକୁ ଗୁରୁତ୍ୱ ସହିତ ନେଇ ଯୁବତୀଙ୍କୁ ରିମାଣ୍ଡରେ ନେବ, ଅଧିକ ପଚରା ଉଚରା କରିବ। କେବଳ ଯୁବତୀ ଏଇ ଗ୍ୟାଙ୍ଗରେ ଅଛନ୍ତି ନା ଗୋଟେ ଗ୍ୟାଙ୍ଗ ଗଠନ ହେଇଛି, ଆଉ କେହି ଅଛନ୍ତି? ଅନେକ ଯୁବତୀ ଏମିତି ମିଶି ଗ୍ୟାଙ୍ଗ ଗଠନ କରି ଯୁବତୀଙ୍କୁ ଫସଉନାହାନ୍ତି ତ? ଏମିତି ଗୋଟେ ଘଟଣାକୁ ନେଇ ବର୍ତ୍ତମାନ ପୁଲିସ ଛାନଭିନ ଆରମ୍ଭ କରିଛି। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।